ସିଏ ମଲେ କେତେ, ବଞ୍ଚିଲେ କେତେ, ସେଥିରେ ମୋର କିଛି ଫରକ ପଡ଼େ ନାହିଁ। ହିନ୍ଦୁ ହିଁ କେବଳ ମୋ ଭାଇ। ଯିଏ ମୋ ଜଗନ୍ନାଥଙ୍କୁ ସମ୍ମାନ ଦେବ, ମୁଁ ତାକୁ ସମ୍ମାନ ଦେବି।
ଜଗନ୍ନାଥଙ୍କ ଗୀତ ସେ ଆଜି ଗାଇନାହାନ୍ତି ବୋଲି ଏଇଟା ପ୍ରଭୁ ତାଙ୍କୁ ମାଡ଼ ଦେଲେ। ଡେରି ଦେଇ ହଉଛି ବୋଧେ, ପ୍ରଭୁ କିନ୍ତୁ ମାଡ଼ ଦେଲେ।
ଦୟାକରି ମୋ ପୁଅ ନାଁରେ ଫେକ୍ ସ୍କାନର କରିକି ପଇସା ମାଗନ୍ତୁନି ପ୍ଲିଜ୍, ଏତିକି କହୁଛି।
Stop your mouth. ବାହାରକୁ ନେଇକି ଯିବୁ ବାହାର। ସେ କହିଲା, ତମେ କାହିଁ ବାହାରକୁ ନେଇକି ଯିବ? ଏଠି କଣ ଟ୍ରିଟମେଣ୍ଟ ନାହିଁ?
ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରି ଆଜି ମଧ୍ୟ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଏଇଟା ତ ଇଣ୍ଟରେଷ୍ଟିଂ ଭିଡ଼ିଓ କହିବିନି ଭାଇମାନେ, ଏଇଟା ରୋଷ୍ଟ ଭିଡ଼ିଓ ନାହିଁ କି ଏଇଟା କେଉଁ ଏଣ୍ଟରଟେନ୍ ଭିଡ଼ିଓ ନାହିଁ କି ଏଇଟା ହେଉଛି ଗୋଟେ ଦୁଃଖଦାୟକର ଭିଡ଼ିଓ, ଯେଉଁଟାକି ଆପଣମାନେ ଟାଇଟେଲ୍, ଥାମ୍ବନେଲ୍ ଆଉ କ୍ଲିପ୍ ମାଧ୍ୟମରୁ ଜାଣୁଥିବେ ମୁଁ କାହା ବିଷୟରେ କହିବାକୁ ଚାହୁଁଛି, କ'ଣ କହିବାକୁ ଚାହୁଁଛି। ସେଇଟା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ କିଛି ଦିନ ହେଲା ତ ସୋସିଆଲ ମିଡ଼ିଆରେ ଖୁବ୍ ମାତ୍ରାରେ ଆମର ହ୍ୟୁମାନ ସାଗର ଭାଇଙ୍କର ଭିଡ଼ିଓ ଗୁଡ଼ାକ ଭାଇରାଲ୍ ହେଉଛି, ଯେଉଁଟାକି ତାଙ୍କେ ରୋଗରେ ପୀଡ଼ିତ ଥିଲେ, ହସ୍ପିଟାଲରେ ଥିଲେ, ସମ୍ ହସ୍ପିଟାଲରେ। ତ ସେ ଭିଡ଼ିଓ ଗୁଡ଼ା ବହୁତ ମାତ୍ରାରେ ଭାଇରାଲ୍ ବି ହେଉଥିଲା, ଦେଖୁ ବି ଥିଲି ନ୍ୟୁଜ୍ ଯାକର। ତ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଥିଲି କି ଯେ ଯେମିତି ବି ହେଉ ହ୍ୟୁମାନ ଭାଇ, ଆମର ହ୍ୟୁମାନ ଭାଇ ଭଲ ହୁଅନ୍ତୁ ବୋଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି। କିନ୍ତୁ ସେ ବହୁତ କଷ୍ଟରେ ସହିକି ରହିଲେ ମେଡ଼ିକାଲରେ, ତଥାପି ତାଙ୍କେ ଡକ୍ଟରମାନେ ତାଙ୍କକୁ ବଞ୍ଚେଇ ପାରିଲେନି। ସେ ଆମର ଦୁନିଆରେ ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ। ତ ସେଥିପାଇଁ ମୁଁ ବହୁତ ଦୁଃଖ ପାଏ, ବହୁତ ଦୁଃଖିତ ଅଛି, କାହିଁକିନା ସେ ଆମ ଓଡ଼ିଶାର ଗୋଟେ ନାମୀ ଦାମିକା ଗୋଟେ କଣ୍ଠଶିଳ୍ପୀ ସିଙ୍ଗର, ଯେଉଁଟାକି ହିନ୍ଦୀରେ ଅରିଜିତ ସିଂ ଯେମିତିକି ନାମୀ ଦାମିକା ଅଛନ୍ତି, ସେଭଳି ଆମର ଓଡ଼ିଶାରେ ମଧ୍ୟ ଆମର ହ୍ୟୁମାନ ସାଗର ଭାଇ ଥିଲେ। ତ ସେ ଆମର ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ତ ମୋତେ ଏତିକି ଦେଖି କିମ୍ବା ଏତିକି ଶୁଣି ମୋତେ ବହୁତ କଷ୍ଟ ଲାଗୁଛି କି ଯେ ହ୍ୟୁମାନ ଭାଇ ଯେତେବେଳେ ତାଙ୍କେ ମୃତ୍ୟୁବରଣ କଲେ କିମ୍ବା ମେଡ଼ିକାଲରେ ଥିଲେ, କିଛି ଲୋକ ଥାର୍ଡ଼ କ୍ଲାସ୍ ଲୋକମାନେ, ଯେଉଁମାନେ କି ଧର୍ମପତି ନେଇକି କଣ୍ଟ୍ରୋଭର୍ସି କରୁଛନ୍ତି, ଚୁତିଆମାନେ, ହାରାମୀମାନେ, ସେମାନଙ୍କର କଥା ଶୁଣି ମୋତେ ବହୁତ କଷ୍ଟ ଲାଗୁଛି। ଆଉ କାହିଁକି ନା ତ ଯେଉଁମାନେ ବି କ'ଣ କ'ଣ କହୁଥିଲେ, କ'ଣ କ'ଣ କହୁନଥିଲେନି, ତ ତାଙ୍କର କ୍ଲିପ୍ ବି ଟିକେ ଦେଖିବା, ତାପରେ ତାଙ୍କରକୁ ମଧ୍ୟ ଦୁଇ ତିନି ପଦ ରିପ୍ଲାଏ ଦେବା ହେଲା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ଆଜି ଶେଷ ଶଯ୍ୟାରେ। ଦେଖନ୍ତୁ ତାଙ୍କ ମା କ'ଣ କହୁଛନ୍ତି।
ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ ମୋ ପୁଅକୁ ଆପଣମାନେ ସମସ୍ତେ।
ମାଉସୀ ନମସ୍କାର। ଆପଣ ଯେଉଁ ଆଜି ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛନ୍ତି, କେଉଁ ମୁହଁରେ ମାଗୁଛନ୍ତି? ଯେତେବେଳେ ଆପଣଙ୍କ ପୁଅ ସେହି ଓଡ଼ିଶାବାସୀଙ୍କ ମଉଡ଼ମଣି ଜଗନ୍ନାଥଙ୍କୁ ଅପମାନ କରୁଥିଲେ, ସେତେବେଳେ ଆପଣ କୁଆଡ଼େ ଥିଲେ? ସେତେବେଳେ ତ କାହିଁ କିଛି କହୁନଥିଲେ। ହଁ, ସାହାଯ୍ୟ କରିବେ ଲୋକମାନେ, କରିବେ, ବହୁତ ଲୋକ କରିବେ। ଆଉ ଯେଉଁମାନେ କରିବେ ସେମାନେ ଦଗଲା ହିନ୍ଦୁ, ଏଇଟା ମନେ ରଖିଥିବ ହେଲା। ମୁଁ ହ୍ୟୁମାନ ସାଗରକୁ ସେଇଥିପାଇଁ ବିରୋଧ କରୁଛି, କାହିଁକିନା ସିଏ ମୋ ଜଗନ୍ନାଥଙ୍କୁ ଅପମାନିତ କରିଥିଲା। ଏଇ କଥା ମୁଁ କେବେ ଭୁଲିବି ନାହିଁ। ଆଉ ହେଇଥିବ ଦଗଲା ହିନ୍ଦୁମାନେ ଭୁଲି ଯାଇଥିବେ। ଜଗନ୍ନାଥଙ୍କ ଅପମାନ ମୋ ଓଡ଼ିଶାର ଅପମାନ। ଆ ସପକ୍ଷରେ କେହି ନ ଯିବା ଦରକାର। ସିଧା କଥା। ସିଏ ମଲେ କେତେ, ବଞ୍ଚିଲେ କେତେ, ସେଥିରେ ମୋର କିଛି ଫରକ ପଡ଼େ ନାହିଁ। ହିନ୍ଦୁ ହିଁ କେବଳ ମୋ ଭାଇ। ଯିଏ ମୋ ଜଗନ୍ନାଥଙ୍କୁ ସମ୍ମାନ ଦେବ, ମୁଁ ତାକୁ ସମ୍ମାନ ଦେବି। ଆଉ ଯିଏ ମୋ ଜଗନ୍ନାଥଙ୍କୁ ବିରୋଧ କରିବ, ମୁଁ ସୁନିଶ୍ଚିତ ତାକୁ ବିରୋଧ କରିବି। ରହିଲି, ଜୟ ଜଗନ୍ନାଥ। ଇଏ ତ ଥିଲା ମୋର ମତାମତ। ଆପଣଙ୍କ ମତାମତ ସୁନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ରଖିବେ। ଜୟ ହିନ୍ଦ।
ତ ଭାଇମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ ଆଉ ଦେଖି ବି ସାରିଲେଣି। ଇଏ ଯେଉଁ ଅଶୋକ ଭଡ଼ୁଆ ଗିଆପ, ଇଏ କେଉଁଠି ଅଛି, କ'ଣ ଅଛି, କେଉଁଠି ନାହିଁ, ମୁଁ ତ ଜାଣିନି। ଆକୁ ମୁଁ ଲାଇକ୍ ବି କରିନି କି ଫଲୋ ବି କରିନି, କିଛି ବି କରିନି। ତଥାପି ଆର ଭିଡ଼ିଓ ଗୁଡ଼ା 24 ଘଣ୍ଟା ମୋର ଆକାଉଣ୍ଟରେ ଆସୁଛି। ଯେଉଁଠି ଫେସବୁକ୍ ଖୋଲିଲେ ଆସୁଛି, ଇନଷ୍ଟାଗ୍ରାମ ଖୋଲିଲେ ଆସୁଛି। ଇଏ ଶଳା ଯେଉଁଠିକି ଧର୍ମଭର୍ତ୍ତିକୁ ନେଇକି ବହୁତ କଣ୍ଟ୍ରୋଭର୍ସି କରୁଛି, କେଉଁଥିପାଇଁ କରୁଛି, କ'ଣ ପାଇଁ କରୁଛି, ମୁଁ ତ ଜାଣିନି। କିନ୍ତୁ ବହୁତ ଲୋକ ମଧ୍ୟ ଆକୁ ରୋଷ୍ଟ ମାରି ବି ସାରିଲେଣି। କିନ୍ତୁ ଆକୁ ମୁଁ ବହୁତ ଆଗରୁ ଦେଖି ଦେଖି ଆସିଛି, ଆକୁ ମୁଁ ରିପ୍ଲାଏ ଦେଉନଥିଲି କି ଯେ କାହିଁ ଭଗବାନଙ୍କ ବିଷୟରେ ଧର୍ମପତି ନେଇକି କଣ୍ଟ୍ରୋଭର୍ସି କାହିଁ ହେବ, କାହିଁକି ରିପ୍ଲାଏ ଦେବି ବୋଲି ମୁଁ ଏ ଚୋର ଶଳାକୁ ମୁଁ କହୁନଥିଲି। କିନ୍ତୁ ଆଜି ମୁଁ ବାଧ୍ୟ ହେଲି କଥା ଉଠେଇବା ପାଇଁ। କେଉଁଥିପାଇଁ କି ଯେ ଆମର ହ୍ୟୁମାନ ସାଗର ଭାଇଙ୍କୁ ବହୁତ ଖରାପ କଥା ଗୁଡ଼ା କହିଛନ୍ତି, ଯେଉଁଟାକି ଲୋକମାନେ କହିବା କଥା ନଥାଏ, ସେ କଥା ଗୁଡ଼ା କହିଛନ୍ତି। ସେଥିପାଇଁ ଏ ଶଳ ଭକୁଆକୁ ମୁଁ ଦୁଇ ତିନି ପଦ କହିବା ପାଇଁ ଭିଡ଼ିଓଟି ବନାଉଛି। ଆଜି ମୁଁ ବହୁତ ରାଗରେ ଅଛି ଭାଇ।
ଯେଉଁଠିକି ଏ ଭିଡ଼ିଓ ଗୁଡ଼ାକ ଦେଖିକି ଇଏ କହୁଛନ୍ତି କେଉଁଠିକି ହ୍ୟୁମାନ ସାଗର ଶ୍ରୀ ଜଗନ୍ନାଥଙ୍କ ଅପମାନିତ କରିଥିଲେ ବୋଲି ଇଏ ହ୍ୟୁମାନ ଭାଇଙ୍କୁ ଘୃଣା କରୁଛନ୍ତି। ଆଉ ତାଙ୍କ ମା ଯେତେବେଳେ ଓଡ଼ିଶାବାସୀକୁ, ଓଡ଼ିଶା ସରକାରକୁ ଅନୁମତି ମାଗୁଥିଲେ କି ମୋ ପୁଅକୁ ବାହାରକୁ ହସ୍ପିଟାଲକୁ ନେଇକି ଚାଲ, ମୋ ପୁଅ ଭଲ ହୁଅନ୍ତୁ ବୋଲି, କିନ୍ତୁ ସରକାର ବି ମତାମତ ଦେଇଥିଲେ ହଁ ବୋଲି, ବଟ୍ କେଉଁ କାରଣରୁ କେଉଁଥିପାଇଁ ନେଲେନି ସେଇଟା ତ ମୁଁ ଜାଣିନି। ଆମ ଓଡ଼ିଶାରେ ମୃତ୍ୟୁବରଣ କଲେ। ତ ଇଏ ଲୋକ କହୁଛନ୍ତି ଯେ ହ୍ୟୁମାନ ସାଗର କଣ୍ଠଶିଳ୍ପୀ ଓଡ଼ିଶାର, କିନ୍ତୁ ସିଏ ମରିଲେ କେତେ ବଞ୍ଚିଲେ କେତେ ମୋର କିଛି ଫରକ ପଡ଼େନି କି ମୋର କିଛି ଯାଉନି ବୋଲି କହୁଛି। ଏ ଅସୁଆ ଭକୁଆ ବଡ଼ୁଆ କେଉଁଥିପାଇଁ କହୁଛି? କେବେ ଜାଣିଥିଲା କି ଦେଖିଥିଲା କି କ'ଣ କହିଥିଲେ କି କ'ଣ କହିନଥିଲେ ଆମ ହ୍ୟୁମାନ ଭାଇ ତାଙ୍କ ଶ୍ରୀ ଜଗନ୍ନାଥଙ୍କ ବିଷୟରେ, ତ ସେ ରାଗ ରଖିକି ଏଭଳିଆ କରୁଛି। ଆରେ ଜଣେ ମଣିଷ ଯଦି ମରୁଛି ନା, ତ ତା ପାଇଁ ଟିକେ ଦୁଃଖିତ ହେବା ନିହାତି ଦରକାର। ଜଣେ ମଣିଷ ମରୁଛି, ତୁ ତା ପାଇଁ ଜଶନ ବନଉଛୁ, ଏନ୍ଜୟ କରୁଛୁ ତାଙ୍କ ମରଣ ସମୟରେ। ତୁ କେମିତିକା ମଣିଷ ବେ? ତୁ ମଣିଷ ନୁହଁ, ତୁ ଗୋଟେ ଗଧ, ଅର୍ଦ୍ଧ ଶିକ୍ଷିତ ମୂର୍ଖାମି ଲୋକ ତୁ। ସେଥିପାଇଁ ଏଭଳିଆ କଥା ଗୁଡ଼ା କହୁଛୁ। ଜଣେ ମଣିଷ ହେଇଥାନ୍ତୁ ନା, ଏଭଳିଆ କଥା ଗୁଡ଼ା କେବେ କହିନଥାନ୍ତୁ। ଗୋଟେ କଷ୍ଟ, ଗୋଟେ ଦୁଃଖ ବୋଲବା ଜିନିଷ ଗୋଟେ ମା ହିଁ ଜାଣିଥାଏ। ଗୋଟେ ପୁଅ ଯଦି ତାଠାରୁ ଦୂର ହେଇଯିବ, ଭିନ୍ନ ହେଇଯିବ, ତୁ କ'ଣ ଜାଣିଛୁ? ତୋର ବି ଟାଇମ୍ ଆସିବ, ତୋର ବି ସମୟ ଆସିବ, ତୁ ବି ଜଗେ। ତୁ ଯେଉଁ ଭଳିଆ ଭଗବାନଙ୍କୁ ଧର୍ମପତି ନେଇକି କଣ୍ଟ୍ରୋଭର୍ସି କରିକି ଲୋକମାନଙ୍କ ସାମ୍ନାରେ ଘୃଣା ଭାବ ଏଗୁଡ଼ାକ ଆଣୁଛୁ ନା, ତୋତେ ବି ଟାଇମ୍ ଆସିବ। ତୁ ଏଠି ଚନ୍ଦନ ଫନ୍ଦନ ଲଗେଇ ଦେଇକି ଯେ ଭଗବାନଙ୍କ ଶିବଙ୍କର ମୁଁ ଭକ୍ତ ବୋଲି ଗେଇ ହଉନୁ, ସେଇଟା ଛୋଡ଼ି ହେଇଯିବ କିଛି ଦିନ। ତୁ ଜଗେ। ହେଁ, ତୁ ବି ଗୋଟେ ମଣିଷ, ହ୍ୟୁମାନ ଭାଇ ବି, ଆମେ ବି ଗୋଟେ ମଣିଷ ଥିଲୁ। ତୋ ପାଖରେ ବି ଯେଉଁ ନାଲି ରକ୍ତ ଅଛି, ଆମ ପାଖରେ ବି ସେ ନାଲି ରକ୍ତ ଅଛି। ଆମକୁ ବି କାଟିଲେ ସେଇଟା ହିଁ ବାହାରିବ, ତମକୁ ବି କାଟିଲେ ସେଇଟା ବାହାରିବ। ହେଁ, ମଣିଷ ସବୁ ଏକା, ଖାଲି ଧର୍ମ ଟିକେ ଅଲଗା ଅଲଗା ହେଲାରୁ ତୁ ଏଇଭଳିଆ କଥା ଗୁଡ଼ା କହିବୁ ତାଙ୍କ ବିରୁଦ୍ଧରେ? ହେଁ, ତୁ କେଉଁଠି ଅଛୁ ତୋତେ ଛେଚାଯିବ। ତୁ ଖାଲି ଦେଖାଯା ଆମ ଏରିଆରେ, ତୋତେ ମାରି ପକେଇବେ। ମନେ ରଖ ଅଶୋକ, ତୋତେ କହୁଛି ରେ ଭକୁଆ, ତୋତେ କହୁଛି। ଯେତିକି ବି ଭିଡ଼ିଓ ଦେଖୁଛ ନା, ବହୁତ ମାତ୍ରାରେ ସେୟାର କର, ତାଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚିବା ନିହାତି ଦରକାର। ଆଉ ଏତିକି ବି ନୁହେଁ, ଆଉ ବି ଅଛି। ଆଉ ଜଣେ ମହାପୁରୁଷ ବି କ'ଣ କହିଛନ୍ତି, ତାଙ୍କ କ୍ଲିପ୍ ବି ଟିକେ ଦେଖିବା ଚାଲ ହେଲା।
ଗୀତ ସେ ଆଜି ଗାଇନାହାନ୍ତି ବୋଲି ଏଇଟା ପ୍ରଭୁ ତାଙ୍କୁ ମାଡ଼ ଦେଲେ। ଡେରି ଦେଇ ହଉଛି ବୋଧେ, ପ୍ରଭୁ କିନ୍ତୁ ମାଡ଼ ଦେଲେ। ତେଣୁ ଏଇ ମାଧ୍ୟମରେ ମୁଁ କହୁଛି, ଯେତେ ସବୁ କଳାକାର ବି ଯିଏ ଯୋଉ କଳାକାର ଥାନ୍ତୁ, ଆମ ପ୍ରଭୁ କୋଟିରେ କୋଟିଏ ଗୋଟିଏ ପ୍ରଭୁ ଜଗନ୍ନାଥ, ତାଙ୍କ ଗୀତକୁ କେହି ମନା କରନ୍ତୁ, ଏଇଟା ପ୍ରଭୁଙ୍କ ମାଡ଼ ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ଭାଇ ଯଦି ଭଲ ନେବେ, ମୁଁ ନିଶ୍ଚିନ୍ତ ତାଙ୍କର ଜଗନ୍ନାଥ ଗୀତ ଗାଇଦେବି। ଆଉ ମୁଁ ବି ଚାହିଁବି ଯଦି ଭାଇ ସୁସ୍ଥ ହୋଇ ଫେରନ୍ତି, ତ ପ୍ରଥମେ ଭାଇ ଭାଉଜ ମା ଆଗେ ଯାଇକି ପୁରୀ ଜଗନ୍ନାଥଙ୍କୁ ଦଣ୍ଡମସ୍ତ ହେଇକି।
ଏଇ ଦେଖିଲ, ଏଇ ମହାପୁରୁଷକୁ ଦେଖିଲ, ପାଟିରେ ପାନ ଫାନ ଚୁବିଆ ପୁଡ଼ିଆ ପେଚେ କିନା ଚୁବେଇକି ସେ କୋଉ ଭଳିଆ କଥା କହୁଛନ୍ତି। ମୁଣ୍ଡରେ ଟିକେ ଚନ୍ଦନ ଲଗେଇ ଦେଇ ଶିବଙ୍କର ଭକ୍ତ ହେଇଯାଉଛନ୍ତି। ଆଜିକାଲି ସମସ୍ତେ ସେଭଳିଆ ହେଉଛନ୍ତି। ସିଏ କୁଆଡ଼ୁ ଆସିକି କହୁଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କର ଗୀତ ନ ଗାଇବାରୁ ଆମର ହ୍ୟୁମାନ ସାଗର ଭାଇ ଚାଲିଗଲେ। ଏଇଟା କେଉଁ ପୁସ୍ତକରେ ଲେଖା ହେଇଛି ରେ? କେଉଁଠି ଲେଖା ହେଇଛି? କେଉଁ ଗୀତାରେ ଲେଖା ହେଇଛି ନା କେଉଁଠି ଲେଖା ହେଇଛି ଯେ ହ୍ୟୁମାନ ସାଗର ଶ୍ରୀ ଜଗନ୍ନାଥଙ୍କର ଗୀତ ଗାଇଲେନି ବୋଲି ସେ ଚାଲିଗଲେ? କେତେ ଜଣଙ୍କୁ ଏ କଥାଟା ସତ୍ୟ ଲାଗୁଛି କି ଯେ ହ୍ୟୁମାନ ସାଗର ଭାଇ ସରି ହିନ୍ଦୁ ଗୀତ ଗାଇଲେନି ବୋଲି ଚାଲିଗଲେ ବୋଲି? କେତେ ଜଣଙ୍କୁ ଲାଗୁଛି ଏଇଟା ସତ୍ୟ ନା ଏଇଟା ମିଥ୍ୟା ବୋଲିକି? ଏଭଳିଆ ଥାର୍ଡ଼ କାର ମୂର୍ଖାମି ଗଧ ଲୋକମାନଙ୍କରକୁ ବାଇଟ୍ ନେଇକି ଏ ମିଡ଼ିଆ ଲୋକ ମାଧ୍ୟମ ତ ବହୁତ ଭୁଲ କରୁଛନ୍ତି। ହେଁ, ଅଯଥାରେ ନିଜର ମନର ନିଜର ହୃଦୟରେ ଥିବା କଥା ଗୁଡ଼ାକ ମଧ୍ୟ ଇଆଡ଼ୁ ସିଆଡ଼ୁ କାହିଁକି କହୁଛନ୍ତି? ତାଙ୍କୁ ମରବା ସମୟରେ ତୁମକୁ ଏଇଭଳିଆ କଥା କହିବାର ଥିଲା କି? ସେ ଯେତେବେଳେ କହିଥିଲେ କି ଯେତେବେଳେ କ'ଣ କହିଥିଲେ, ତ ତୁମେ ସେତେବେଳେ କହିପାରିଲନି। ମରବା ସମୟରେ ତୁମେ ମାନେ ଏନ୍ଜୟ କରୁଛ। ଜଣେ ମଣିଷ ମରୁଛି, ତୁମେ ମାନେ ଏନ୍ଜୟ କରୁଛ, ତା ବିଷୟରେ ମନ ଇଚ୍ଛା ବାଇଟ୍ ଗୁଡ଼ା ଦେଇଦେଉଛ। ମଦ ପିଉଥିଲେ, ଏମିତି କରୁଥିଲେ, ସେଥିପାଇଁ ହାର୍ଟ ପ୍ରୋବ୍ଲେମ୍ ହେଲା, ଲିଭର ଖରାପ ହେଲା, ମରିଗଲେ। ଆରେ ତାଙ୍କେ ତ କହିଛନ୍ତି ଯେ ସେ ମଦ ପଦ ପିଇବା ସେ ଛାଡ଼ି ଦେଇଥିଲେ। ଆପଣମାନେ ଆକୁ କ'ଣ କହୁଛନ୍ତି ଇଆଡ଼ୁ ସିଆଡ଼ୁ କଥା? ଆଉ କହୁଛନ୍ତି ଯେ ସେ ଗୀତ ଗାଇ ନ ଗାଇଲେ ବୋଲି ଚାଲିଗଲେ। ଆରେ ତୁ କେବେ ଦେଖିନୁ କି ସେ ଜଗନ୍ନାଥଙ୍କ ଗୀତ ମଧ୍ୟ ଗାଇଛନ୍ତି? ୟୁଟ୍ୟୁବରେ ଦେଖ, ଗୁଗୁଲରେ ବି ସର୍ଚ୍ଚ କର, ଆସିବ। ଆଉ ତୁ କୋ ତୋର ଆଖି ନା କାଚବାଟି ନା ତୋ କାନ କେବେ ଶୁଣିନୁ କି ଗୀତ ଗୁଡ଼ାକ? ଧ୍ୟାନରେ ଯାଇକି ଟିକେ ଶୁଣେ ହେଲା, ତାପରେ କଥାବାର୍ତ୍ତା ଗୁଡ଼ାକ କରିବୁ। ପାଟିରେ ସେ ପାନ ଥତଲେ ଚୁବେଇ ଦେଇକି କଥା କହିଲେ ହବନି ବାବୁ, ହେଲା।
ମରଣ ସମୟରେ, ଜଣେ ମରିବା ସମୟରେ ଲୋକମାନେ ଦୁଃଖିତ ରୁହନ୍ତି, କାନ୍ଦନ୍ତି। ତମେ ଶଳା ଇଆଡ଼େ ଜଶନ ବନଉଛ, ଏନ୍ଜୟ କରୁଛ ମରିଗଲେ ବୋଲି। ତମେ କୋଉ ଭଳିଆ ମଣିଷ ରେ? ତମେ ମଣିଷ ନୁହେଁ, ତମେ ଗୋଟେ ହେଉଛ ପଶୁ ହେଲା। ଘୁଷୁରୀ ଭଳିଆ ଲୋକମାନେ, କୁକୁର ଭଳିଆ ଲୋକମାନେ ଏଭଳିଆ କଥା ଗୁଡ଼ା କହିବେ। ଆଗ ପଛ ଚିନ୍ତା କରି ତମେ ମାନେ କେବେ କଥା କହୁନ। ଆଗ ପଛ ଚିନ୍ତା କର, ତମର ବି ଫ୍ୟାମିଲି ଅଛି, ତମର ବି ପରିବାର ଅଛି, ତମର ବି ସମୟ ଆଉ ଟାଇମ୍ ଆସିବ। ସେତେବେଳେ ତମକୁ ଯଦି ଜଣେ ସେଭଳିଆ କଥା ଗୁଡ଼ା କହିବ, ତମକୁ କେମିତି ଲାଗିବ ସେଇଟା ତମେ ସେତେବେଳେ ଜାଣିବ। ଜଗ, ତମ ପାଇଁ ବି ସମୟ ଅଛି ହେଲା। ଯଦି ସୁଧରିବାର ଅଛି, ବୁଝିବାର ଅଛି, ଏବେ ବୁଝିଯାଅ। ଜଣେ ମଣିଷକୁ କେବେ ମରିବା ସମୟରେ ତାକୁ ଅପମାନିତ କରିବା କଥା ନୁହେଁ। ହେଁ, ତା ଭଳିଆ ସିଙ୍ଗର, ତା ଭଳିଆ କଣ୍ଠଶିଳ୍ପୀ ଓଡ଼ିଶାରେ ମାଟି ଖୋଳିକି ଖୋଜିଲେ ବି ପାଇବନି, ସାତ ଜନ୍ମରେ ବି ପାଇବନି ରେ। ତୁ କ'ଣ କହୁଛୁ ଗୀତ ଗାଇଲେନି? ଆରେ ତା ଇଚ୍ଛା ହେଲା, ସେ ଗାଇଲେନି। ଯଦି ଗୋଟେ ହିରୋକୁ ଯଦି ଗୋଟେ ସ୍କ୍ରିପ୍ଟ ଲେଖିକି ଦେବ, ମୁଭି ଲେଖିକି ଦେବ, ଷ୍ଟୋରି ଯଦି ହିରୋକୁ ପସନ୍ଦ ବି ଲାଗିଲା ନାହିଁ, ସେ ମନା କରିଦେଉଛି ଡାଇରେକ୍ଟରକୁ, ତ କ'ଣ ହେଲା? ସେଟା ନିଜ ରୂପରେ ରହିଲା। ତାକୁ କେଉଁ ଜିନିଷ କାମ କରିବାକୁ ପସନ୍ଦ, କେଉଁ ଜିନିଷ କାମ କରିବାକୁ ପସନ୍ଦ, ସେ ନିଜେ ଡିସାଇଡ଼୍ କରିବ, ତୁ ଡିସାଇଡ଼୍ କରିବୁନୁ। ହେଁ, ଯାହା ବି ହଉ ଗାଇଦେବି, ଲେଖିଦେବି, ସେଇଟା ନାହିଁ। ସେଇଟା ଗୁଡ଼ା ତମେ ଭାବି ଚିନ୍ତିକି କୁହ ହେଲା। ଏଇଟା ବହୁତ ବଡ଼ ଭୁଲ କଥା ଗୁଡ଼ାକ ତମେମାନେ କହୁଛ। ଗୋଟେ କଷ୍ଟ କିମ୍ବା ଗୋଟେ ଦୁଃଖ ଗୋଟେ ମା ହିଁ ଜାଣେ, ଗୋଟେ ଫ୍ୟାମିଲି ହିଁ ଜାଣେ କ'ଣ ବୋଲି। ତାଙ୍କ ମା କେତେ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଥିଲେ ହାତ ଯୋଡ଼ି ଯୋଡ଼ି, ଆଉ ଏମାନେ କହୁଛନ୍ତି ଯେ ହଁ, ଯେତେବେଳେ ତାଙ୍କ ପୁଅ ମରିଗଲେ, ଯେତେବେଳେ ରୋଗରେ ପୀଡ଼ିତ ଥିଲେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି କହୁଥିଲେ କି ଯେ ମୋ ପୁଅ। ଆରେ ସିଏ ଯେତେବେଳେ କେତେବେଳେ କହିଛି? ସେ ମିଡ଼ିଆରେ ତ ସେ ସେମିତି କହିନାହାନ୍ତି। ଏମାନେ ଯେଉଁ ଭଳିଆ କହୁଛନ୍ତି, ହେ ସିଏ ଅଲଗା କଥା କହିଛନ୍ତି, ତମେ ମାନେ ଅଲଗା କଥା ଶୁଣି ଯାଇଛ। ମୂର୍ଖାମି ଗୁଡ଼ାକ, ତମ କାନ ନା ସେଟା କ'ଣ ନା ମୁଁ କିଛି ବୁଝିପାରୁନି। ଭାବି ଚିନ୍ତି କଥା କୁହରେ ବାବୁ, କାହିଁକିନା ମୁଁ ଆଜି ବହୁତ ରାଗିଛି ତମମାନଙ୍କର ଭିଡ଼ିଓ ଗୁଡ଼ା, ତମମାନଙ୍କର ବାଇଟ୍ ଗୁଡ଼ା, ନ୍ୟୁଜ୍ ଯାକ ଦେଖିକି ହେଲା। ରିପ୍ଲାଏ ଦେବିନି ଏମାନଙ୍କୁ ବୋଲି ଭାବୁଥିଲି, କିନ୍ତୁ ବାଧ୍ୟ ହୋଇଛ ତମମାନେ ମୋତେ ରିପ୍ଲାଏ କରିବା ପାଇଁ। ଛାଡ଼, ଏମାନଙ୍କୁ ଆଉ କିଛି କଥା କହିବିନି ଭାଇମାନେ। ଆଉ ଯଦି ଆଗକୁ ବହୁତ ଛୁଡ଼ି ଛାଡ଼ି ହେବେ ତ ଆଉ ବି ଆଗକୁ ଏ ଛୁଡ଼ି ଛାଡ଼ିମାନଙ୍କୁ ମୁଁ ପେଲି ପକାଇବି ଠିକ୍ ସେ ହେଲା, କେଞ୍ଚି କେଞ୍ଚି।
ଦୟାକରି ମୋ ପୁଅ ନାଁରେ ଫେକ୍ ସ୍କାନର କରିକି ପଇସା ମାଗନ୍ତୁନି ପ୍ଲିଜ୍, ଏତିକି କହୁଛି। ଦୁଃଖର ବିଷୟ କି ମୁଁ କାହାକୁ ପବ୍ଲିକକୁ ହାତ ଯୋଡ଼ିକି ସହାୟତା ମାଗିନି, ପଇସା ମାଗିନି। ମୁଁ ଯାହା ସରକାରଙ୍କୁ କହିଛି କି ମୋ ପୁଅକୁ ଏୟାରଲିଫ୍ଟରେ କିଛି ବ୍ୟବସ୍ଥା ଥିଲେ ହାଇ ଟ୍ରିଟମେଣ୍ଟ କରିବା ଲାଗି ଟିକେ ହେଲ୍ପ କରିବା ନିମନ୍ତେ ମୁଁ ସେଇଟା କହିଥିଲି। ଆଉ ମୁଁ ଶୁଣିଲି କି ମୋ ପୁଅ ନାଁରେ, ଆମ ନାଁରେ ସ୍କାନର କରିକି ଅନେକ ଗୁଡ଼ିଏ ଲୋକ ମାନେ ପଇସା ଆଦାୟ କରୁଛନ୍ତି। ଏଇଟା ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ଆମମାନଙ୍କର ସ୍କାନର ନୁହଁ କି ମୋ ପୁଅର ନୁହଁ। ଆଉ ମୁଁ ଚାହୁଁଛି ଆପଣମାନଙ୍କର ଆଶୀର୍ବାଦ ମୋ ପୁଅ ଉପରେ ଥାଉ। ସାର୍ ଯେତେବେଳେ ଆସିଥିଲା ତା ପରଦିନ ଟିକେ ଭଲ ଥିଲା ସ୍ୱାସ୍ଥ୍ୟ ଅବସ୍ଥା, 10% ଇମ୍ପ୍ରୁଭ୍ କରିଥିଲା। ଆଉ ବର୍ତ୍ତମାନ ସେଇ ଅବସ୍ଥାରେ ଅଛି, ଆଗକୁ ଯାଇନି କି ତଳକୁ ବି ଯାଇନି, କିନ୍ତୁ ଚାଲିଛି ସେଇଟା। ମୁଁ ସେଇଟା କହିବା ଲାଗି ଆସିଲି କି ଗୋଟେ ଦୁଃଖର ବିଷୟ ମୁଁ କହୁଛି, ଆପଣମାନେ ଶୁଣନ୍ତୁ ଧ୍ୟାନ ଦେଇକି। ଅନେକ ବିଷୟରେ କମେଣ୍ଟ କରୁଛନ୍ତି ମୋ ନାଁରେ, ପୁଅ ନାଁରେ, ସେଟା ଛାଡ଼, କିନ୍ତୁ ମୁଁ କହିବାର ଅର୍ଥ ହେଉଛି ଦୁଃଖର ବିଷୟ କି ମୁଁ କାହାକୁ ପବ୍ଲିକକୁ ହାତ ଯୋଡ଼ିକି ସହାୟତା ମାଗିନି, ପଇସା ମାଗିନି। ମୁଁ ଯାହା ସରକାରଙ୍କୁ କହିଛି କି ମୋ ପୁଅକୁ ଏୟାରଲିଫ୍ଟରେ କିଛି ବ୍ୟବସ୍ଥା ଥିଲେ ହାଇ ଟ୍ରିଟମେଣ୍ଟ କରିବା ଲାଗି ଟିକେ ହେଲ୍ପ କରିବା ନିମନ୍ତେ ମୁଁ ସେଇଟା କହିଥିଲି। ଆଉ ମୁଁ ଶୁଣିଲି କି ମୋ ପୁଅ ନାଁରେ, ଆମ ନାଁରେ ସ୍କାନର କରିକି ଅନେକ ଗୁଡ଼ିଏ ଲୋକ ମାନେ ପଇସା ଆଦାୟ କରୁଛନ୍ତି। ଏଇଟା ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ଆମମାନଙ୍କର ସ୍କାନର ନୁହଁ କି ମୋ ପୁଅର ନୁହଁ। ଆଉ ମୁଁ ଚାହୁଁଛି ଆପଣମାନଙ୍କର ଆଶୀର୍ବାଦ ମୋ ପୁଅ ଉପରେ ଥାଉ, କି ଏମିତି ଆଶୀର୍ବାଦ କରନ୍ତୁ ଆପଣମାନେ, ମୋ ଓଡ଼ିଶାବାସୀ, ମୋ ପୃଥିବୀବାସୀ, ମୋ ଇଣ୍ଡିଆବାସୀ ବି, କି ମୋ ପୁଅ ଅତି ଶୀଘ୍ର ଭଲ ହେଇକି ଆସୁ। ଆଉ ମୁଁ ଖୁସିରେ ଆପଣମାନଙ୍କୁ ପୁଣି ମୋ ପୁଅ ସହିତ ସାଙ୍ଗରେ ରହିକି ମୁଁ ବାଇଟ୍ ଦେବି। ଆଉ ଦୟାକରି ମୋ ପୁଅ ନାଁରେ ଫେକ୍ ସ୍କାନର କରିକି ପଇସା ମାଗନ୍ତୁନି। ମୋତେ ଡାକିଲେ ଯେଉଁ ହାୟର ଟ୍ରିଟମେଣ୍ଟ ଲାଗି ଯେଉଁ କାଲକାଟାରୁ ଇଞ୍ଜେକ୍ସନ୍ ମଗା ହେଇଛି, ସେଟା ଷ୍ଟାର୍ଟ ହେଇଛି କହିଲେ, ଆଉ କିଛି କହିନାହାନ୍ତି।
ନାଇଁ ଆଜ୍ଞା, ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆମେ ପ୍ରେମା ସାର୍ଙ୍କ ଯୋଗାଯୋଗ ଦ୍ୱାରା ଆମେ ପହଞ୍ଚିଥିଲୁ, ଧର୍ମେନ୍ଦ୍ର ସାର୍ଙ୍କ ଯୋଗାଯୋଗରେ, ଦେନ୍ ସିଏମ୍ଙ୍କ ଯୋଗାଯୋଗରେ ସେ ଆମକୁ ପୁରା ସହାୟତା କରିଛନ୍ତି, ରେସ୍ପନ୍ସ ଅଭିଯାଗ ବି କରୁଛନ୍ତି, ଯାହା ଦରକାର ସେ ଆମକୁ ଯୋଗାଇ ଦେଉଛନ୍ତି।
ତ ପବ୍ଲିକ ଠାରୁ କିଛି ବି ସେମିତି ଆମେ ପଇସାର ଇଏ ଆଶା ରଖିନୁ କି କରିନୁ। ବାସ୍ ପବ୍ଲିକ ଠାରୁ ଏତିକି ଆମେ ଆଶା କରୁଛୁ ଯେ ମୋ ଭାଇ ପାଇଁ ଟିକେ ପ୍ରେୟାର କରିକି ବାସ୍ ଭିକ ଦ୍ୱାରା ମୋ ଭାଇ ଟିକେ ଆଶୀର୍ବାଦ କରନ୍ତୁ, ଦେନ୍ ମୋ ଭାଇ ଜଲ୍ଦି ଭଲ ହେଇଯିବ।
ଏବେ ଯୋଉ ଆଇସିୟୁରେ କହିଲେ ଟ୍ରିଟମେଣ୍ଟ ଆରମ୍ଭ ହେଲାଣି, ଯୋଉ ନୂଆ ଇଞ୍ଜେକ୍ସନ, କଣ କହିବେ?
ହଁ। ସେଇଟା କହିଲେ, ମୁଁ କହିଲି ଅଲରେଡ଼ି ଥରେ କି ସେଟା ଷ୍ଟାର୍ଟ ହେଇଛି ଏବେ ନୂଆ ଟ୍ରିଟମେଣ୍ଟ, ସେଇଟା କହିଲି।
ଡାକ୍ତର କହିଲେ ଏୟାର ଆମ୍ବୁଲାନ୍ସ ବାହାର ରାଜ୍ୟକୁ ନେବେ କି?
ନାଇଁ, ବର୍ତ୍ତମାନ ସେଇ ଇଏ ନାହାନ୍ତି।
ବର୍ତ୍ତମାନ ସ୍ଥିତି ହଁ।
ଏଠି କିଛି ଟିକେ ଷ୍ଟେବଲ୍ ହେଲା ପରେ ଯାହା ଡିସିସନ୍ ନେଇପାରିବେ। ତ ବାକି କହିବାର ବିଶେଷ ଏହା ଥିଲା ଯେ କି ଯାହା ବି ଫେକ୍ ସ୍କାନର ବୁଲୁଛି, ଏଠି ଜଣେ ଧରା ବି ପଡ଼ିଲେ ବର୍ତ୍ତମାନ, ତ ସେଥିରେ କେହି ଶିକାର ହୁଅନ୍ତୁ ନାହିଁ, ବାକି ଟିକେ ବଞ୍ଚିକି ରୁହନ୍ତୁ ଆଜ୍ଞା। ଟିକେ ଆଶୀର୍ବାଦ ଦ୍ୱାରା, ବାସ୍ ଭିକ ଦ୍ୱାରା ଆଶୀର୍ବାଦ।
Stop your mouth. ବାହାରକୁ ନେଇକି ଯିବୁ ବାହାର। ସେ କହିଲା, ତମେ କାହିଁ ବାହାରକୁ ନେଇକି ଯିବ, ଏଠି କଣ ଟ୍ରିଟମେଣ୍ଟ ନାହିଁ? ଆମର ହିମେନ ଶାଗ କଣ ଦରିଦ୍ର? ସେ ବାହାରକୁ ଯାଇକି ଟ୍ରିଟମେଣ୍ଟ ହେଇପାରିନଥାନ୍ତା କି? ତାକୁ ସମୟ ହିଁ ଦେଲେନି। ଯୋଉଦିନ ଆମେ ଆଣିକି ଟ୍ରିଟମେଣ୍ଟ କଲୁ, ଏଠି ଆଡମିଟ୍ କଲୁ, ସେଇଦିନ ବି ସେମାନେ ତାର ପ୍ରୋଗ୍ରାମ ରଖିଥିଲେ। ଏ ପର୍ଯ୍ୟନ୍ତ ଘୋଷାଡ଼ିଲେ। ଆଉ ମୁଁ କଣ କହିବି? ମୁଁ ମାଉସୀ, ମୁଁ ଟିଟଲାଗଡ଼ରୁ ଆସିଛି। ମୁଁ ଯେତେ ଦିନ ଏଠି ରହିଲି, 15 ଦିନ ଖଣ୍ଡେ, ମୋ ପୁଅର ଦେହ ଅସୁସ୍ଥ ଅଛି, ମୁଁ ସେଥିଲାଗି ଆସିଥିଲି। ମୁଁ ଯୋଉ ଦିନଠୁ ଆସିଛି, ସେଇ ଦିନଠୁ ମୁଁ ଦେଖୁଛି, ଟୋକାକୁ ଏମିତି ଘୋଷାଡ଼ିଲେ ଯେ ତାକୁ ଟ୍ରିଟମେଣ୍ଟ ହେବା ପାଇଁ ବି ଛାଡ଼ିଲେ ନାହିଁ। ଏତେ କଟକରୁ ରାଉରକେଲା କେତେ ବାଟ, କଟକରୁ ରାଉରକେଲା ନେଇକି ଗଲେ, ରାଉରକେଲାରୁ ସେଇଦିନ ଫେରେଇକି ଆନ୍ଧ୍ରା ବର୍ଡରରେ ତାର ଶୋ। ଏତେ ଘଣ୍ଟା ସଫର କରିପାରିବ ଅସୁସ୍ଥ ଲୋକ?
କାହାକୁ ଦୋଷ ଦଉଛନ୍ତି?
ହାଁ? ଦୋଷ ଆପଣ ପଚରାନ୍ତୁନି, ନାନୀ କହିଦେଇଛି ସବୁ, କିଏ କାହା ନାଁ ସବୁ କହିଛି, ମୁଁ ନାଁ କହୁନି। ଯୋଉମାନେ ଘୋଷାଡ଼ିଲେ, ସେମାନେ ଘୋଷାଡ଼ିକି ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ଟ୍ରିଟମେଣ୍ଟ କରିବା ଲାଗି ଆମେ ବାହାରକୁ ନେଇକି ଯିବୁ ବୋଲିକି, ଆମେ ମଉସା ମାଉସୀ ଆମେ ଆସିଛୁ ତାକୁ ଟ୍ରିଟମେଣ୍ଟ କରିବା ଲାଗି ବାହାରକୁ ନେଇକି ଯିବୁ ବୋଲି, ଏମାନେ ମୋଟେ କରିଦେଲେନି, ମୋଟେ କରିଦେଲେନି। ବହୁତ ଲାଷ୍ଟ ପର୍ଯ୍ୟନ୍ତ ସେମାନେ ପୁରା, ଯୋଉଦିନ ଆମେ ତାକୁ ଆଣିକି ହସ୍ପିଟାଲରେ ଆମେ ଆଣିକି ତାକୁ ରଖିଲୁ, ସେଇଦିନ ସେ ଯାଇକି କହୁଛି, ଏ ଉଠ, ଖାଉନ, ତମେ ଖାଉନ। ଆରେ ତାର ପେଟ ଫୁଲିଛି ଏମିତି, ସେ ଖାଇକି ଶୋକୁ ଯିବା ପାଇଁ ତାକୁ ତମେ ଖାଉନ, ତମେ ଉଠୁନ। ଏତେ ଅସୁସ୍ଥ ମଣିଷ।
ଶୋକୁ ଯିବା ପାଇଁ ବାଧ୍ୟତା ହଉଥିଲା?
ହଁ, ସେଇଦିନ ଶୋ ପାଇଁ ତାକୁ ଉଠେଇ ଯାଇଥିଲା, ଜାଣିଲେ? ଆମେ ଆଣିକି ତାକୁ ତୋର ଶୋକୁ ମାର ଗୁଲି ବୋଲିକି ଆମେ ଆଣିକି ଆମେ ଆଡମିଟ କରିକି ଆମେ ଟ୍ରିଟମେଣ୍ଟ କଲୁ ତାକୁ। ଶେଷ ସମୟରେ ଆମେ କଣ କରିପାରିବୁ?
ଅନ୍ୟାୟ ହେଇଛି ନିଶ୍ଚିତ ଭାବରେ।
ଆଜି ପାଇଁ ଏତିକି ଭିଡ଼ିଓଟି, ଆଉ ବେଶୀ କିଛି ମୁଁ କହିବିନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ବହୁତ ମାତ୍ରାରେ ଏ ଭିଡ଼ିଓ ସମସ୍ତଙ୍କୁ ପହଞ୍ଚିବା ନିହାତି ଦରକାର। ତ ଚାଲ, ମୁଁ ଆଜି ପାଇଁ ଏତିକି ରଖୁଛି। ଓକେ,